ଆର୍ୟନ ଖାନକୁ ବେଲ୍ ମିଳିବ ନା ନାହିଁ, ଆଜି ବମ୍ବେ ହାଇକୋର୍ଟରେ ଶୁଣାଣି ରହିଛି। ତଳ କୋର୍ଟରେ ନିରାଶ ହେବା ପରେ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଜୁନିୟର କିଙ୍ଗ ଖାନ। ପାଖାପାଖି ମାସେ ହେବାକୁ ବସିଲାଣି, ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ କେସ୍ରେ ଗିରଫ ହୋଇଛନ୍ତି ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ। ଏବେ ସେ ମୁମ୍ବାଇ ଆର୍ଥର ରୋଡ ଜେଲରେ ବିଚାରାଧୀନ କଏଦୀ ଭାବରେ ଅଛନ୍ତି। ଆଜି ଆର୍ୟନଙ୍କ ଜାମିନକୁ ବିରୋଧ କରିପାରେ ଏନ୍ସିବି। ଗତ 2 ତାରିଖରେ ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ କେସ୍ରେ ଗିରଫ ହୋଇଥିଲେ। ତାଙ୍କୁ ଦୁଇଟି ପର୍ଯ୍ୟାୟରେ ରିମାଣ୍ଡରେ ନେଇ ପଚରାଉଚରା କରିଥିଲେ ଏନ୍ସିବି ଅଧିକାରୀ। ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି କଳିଙ୍ଗ TV input head P Hemant Kumar ରହୁଛନ୍ତି। ହେମନ୍ତ, ଆଜି ଆର୍ୟନ ଖାନକୁ ବେଲ୍ ମିଳିବ ନା ନାହିଁ ତା ଉପରେ ସମସ୍ତଙ୍କ ନଜର ରହୁଛି, କାହିଁକିନା ସେ ତଳ କୋର୍ଟରୁ ନିରାଶ ହୋଇସାରିଛନ୍ତି ଏବଂ ବର୍ତ୍ତମାନ ବମ୍ବେ ହାଇକୋର୍ଟ ତାଙ୍କୁ ଜାମିନ ଦେଉଛନ୍ତି କି ନାହିଁ ତା ଉପରେ ସମସ୍ତଙ୍କ ନଜର।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉଭଳି ଭାବରେ ଆର୍ୟନ ଖାନଙ୍କର ଆଜି ତାଙ୍କୁ ଜାମିନ ମିଳିବ କି ନାହିଁ ସେ ନେଇକି ବମ୍ବେ ହାଇକୋର୍ଟରେ ରହିଛି, ସମସ୍ତଙ୍କର ଅପେକ୍ଷା ରହିଛି। ତ ଆର୍ୟନକୁ କଣ ମିଳୁଛି? ଯୋଉଭଳି ଭାବରେ ଆପଣ ଜାଣିଛନ୍ତି କି ଅକ୍ଟୋବର 3 ତାରିଖରେ ଯୋଉଭଳି ଭାବରେ କ୍ରୁଜ ଡ୍ରଗ ମାମଲାରେ ଆର୍ୟନକୁ ଏନସିପି ଗିରଫ କରିଥିଲା, ଆଉ ପରବର୍ତ୍ତୀ ସମୟରେ ସେ ତଳ କୋର୍ଟରେ ପରବର୍ତ୍ତୀ ସମୟରେ ତାଙ୍କର ଜାମିନ ଖାରଜ ହୋଇଥିଲା। ଆଉ ଆଜି ତାଙ୍କର ଏଭଳି ଭାବରେ ଜାମିନକୁ ନେଇକି ଶୁଣାଣି ଅଛି। ତେବେ ଦୀପ୍ତି, ଯେଭଳି ଭାବରେ ବର୍ତ୍ତମାନ ଯିଏ ଏନସିବିର ଜୋନାଲ ଡାଇରେକ୍ଟର ସମୀର ୱାଙ୍ଖଡେକୁ ନେଇକିରି ବହୁ ଅଭିଯୋଗ ଆସିଛି। ଏଇ ମାମଲାର ଯିଏ ଜଣେ ସାକ୍ଷୀ ପ୍ରଭାକର ସିଲ୍, ଯିଏ ହେଉଛନ୍ତି କି କିରଣ ଗୋସାଭି, ଯିଏ ବି ମଧ୍ୟ ଜଣେ ପ୍ରାଇଭେଟ ଡିଟେକ୍ଟିଭ ଓ ସାକ୍ଷୀ, ସେ ବର୍ତ୍ତମାନ କିରଣ ଗୋସାଭି ଫେରାର ଅଛନ୍ତି। କିନ୍ତୁ ପ୍ରଭାକର ସିଲ୍ ଗୋଟେ ନୋଟାରୀ ଆଫିଡେଭିଟରେ ଅଭିଯୋଗ କରିଛନ୍ତି ଯେ ସେ ଶୁଣିଥିଲେ ଯେ ସାମ୍ ଡିସୁଜା ଜଣେ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବାର ଯେ ଆର୍ୟନକୁ ଛାଡିବା ପାଇଁ 25 କୋଟି ଟଙ୍କାର ଗୋଟେ ଡିଲ୍ ହୋଇଥିଲା, ସେଥିରୁ ସମୀର ୱାଙ୍ଖଡେ 8 କୋଟି ଟଙ୍କା ନେଇଥାନ୍ତେ। ଏହି ମାମଲାରେ ଯୋଉଭଳି ଭାବରେ ଯୋଉ କିରଣ ଗୋସାଭି ଅଛନ୍ତି, ସେ ବର୍ତ୍ତମାନ ଫେରାର ଅଛନ୍ତି। ପୁନେର ଦୁଇଟି ଟିମ୍ ତାଙ୍କୁ ଖୋଜୁଛି। କିରଣ ଗୋସାଭିଙ୍କର ମଧ୍ୟ ଦୁଇଟି ମାମଲା ରହିଛି ପାଲଘରରେ ତାଙ୍କ ବିରୁଦ୍ଧରେ ଠକେଇ, ଚାକିରି ନାଁରେ ଠକେଇ ଅଭିଯୋଗରେ। ଗତକାଲି ଜାତୀୟ ଗଣମାଧ୍ୟମରେ ଯାହା ଚର୍ଚ୍ଚା ହଉଥିଲା ଯେ ସେ ଲକ୍ଷ୍ନୌରେ ଅଛନ୍ତି, ସରେଣ୍ଡର କରିବାକୁ ଚାହୁଁଛନ୍ତି, କିନ୍ତୁ ଯୋଉଭଳି ଭାବରେ ଲକ୍ଷ୍ନୌରେ ସେଠାରେ ସରେଣ୍ଡର ପାଇଁ ତାଙ୍କୁ ଅନୁମତି ମିଳିନଥିଲା। ଆଉ ଗୋଟେ ପ୍ରସଙ୍ଗ ମଧ୍ୟ ଆସୁଛି ଯେ ସମୀର ୱାଙ୍ଖଡେଙ୍କର ଏଇ ଏହା ପରେ ତାଙ୍କର ଯୋଉଭଳି ଭାବରେ ଡେପୁଟି ଡାଇରେକ୍ଟର ଜେନେରାଲ ଜ୍ଞାନେଶ୍ୱର ସିଂ ସେ ତାର ତଦନ୍ତ କରିବେ, ଦୁଇ ଜଣିଆ ଟିମ୍ ତଦନ୍ତ କରିବେ। ଜ୍ଞାନେଶ୍ୱର ସିଂ ମଧ୍ୟ ଚିଫ ଭିଜିଲାନ୍ସ ଅଫିସର ଅଛନ୍ତି। ତେଣୁ ଏ ନେଇକରି ତଦନ୍ତ କରାଯିବ ୱାଙ୍ଖଡେଙ୍କ ବିରୁଦ୍ଧରେ ଯୋଉ ସବୁ ଅଭିଯୋଗ ଆସିଛି। ଆଉ ସମୀର ୱାଙ୍ଖଡେ ଗତକାଲି ଦିଲ୍ଲୀ ପହଞ୍ଚିଛନ୍ତି। ଆଜି ଏନସିବି ଚିଫ ପ୍ରଧାନ ସହିତ ତାଙ୍କର ଯେଭଳି ଭାବରେ କଥାବାର୍ତ୍ତା ରହିଛି। ନବାବ ମଲ୍ଲିକ ଯିଏ ମହାରାଷ୍ଟ୍ରର ମନ୍ତ୍ରୀ, ସେ ସମୀରଙ୍କ ବିରୁଦ୍ଧରେ ମଧ୍ୟ ଗୋଟେ ଟ୍ୱିଟରେ ତାଙ୍କର ଜନ୍ମ ପ୍ରମାଣପତ୍ରରେ ଜାଲିଆତି କରିଥିବା ମଧ୍ୟ ଦର୍ଶାଇଛନ୍ତି। ସେଥିରେ ଯାହାକୁ କି ତାଙ୍କର ବ୍ୟକ୍ତିଗତ ପରିବାର ବିଷୟରେ ମଧ୍ୟ କୁହାଯାଇଛି। ତାଙ୍କର ମା ଜଣେ ମୁସଲିମ ଥିଲେ। ତାଙ୍କର ସମୀରଙ୍କ ନାଁରେ ଦାଉଦ ନାମ ଲାଗିଛି। ସମୀରଙ୍କର ଯୋଉଭଳି ଭାବରେ ପ୍ରଥମ ପତ୍ନୀ ଡକ୍ଟର ସବାନା କୁରେଶୀ 2006ରେ ବିବାହ କରିଥିଲେ। ସେ ସବୁ ବ୍ୟକ୍ତିଗତ ଜିନିଷ ଗୁଡିକ ସେ ପ୍ରକାଶ କରିଛନ୍ତି, ଯାହାକୁ ସମୀର ୱାଙ୍ଖଡେ ମଧ୍ୟ ସେ ନେଇକରି ସତ୍ୟପାଠ ମଧ୍ୟ ଦାଖଲ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଦେଖିବାକୁ ରହୁଛି, ଗୋଟେ ପଟେ ଆର୍ୟନଙ୍କର ବେଲ ଶୁଣାଣି ରହିଛି, ଅନ୍ୟପଟେ ସମୀର ୱାଙ୍ଖଡେଙ୍କ ବିରୁଦ୍ଧରେ ଅଭିଯୋଗର ତଦନ୍ତ ହବ। ସେଇଭଳି ଭାବରେ ନବାବ ମଲ୍ଲିକ ଆଉ ସମୀର ୱାଙ୍ଖଡେଙ୍କର ଯୋଉ ପାରିବାରିକ, ତାଙ୍କ ପରିବାରକୁ ନେଇକରି ଯୋଉଭଳି ଭାବରେ ନବାବ ମଲ୍ଲିକ ଟ୍ୱିଟ୍ କରିଛନ୍ତି ଓ ପୁରା ଯୋଉଭଳି ଭାବରେ ତାଙ୍କର ସରକାର, ସେଠାରେ ମହାରାଷ୍ଟ୍ର ସରକାର ଆଉ ଯୋଉଭଳି ଭାବରେ ଫିଲ୍ମ ଇଣ୍ଡଷ୍ଟ୍ରି ଭର୍ସେସ ସମୀର ୱାଙ୍ଖଡେ ରହିଛି।
ସବୁ ଦିଗକୁ ଦେଖିବାକୁ ଗଲେ ଅନେକ ଗୁରୁତ୍ୱ ବହନ କରୁଛି ଏବଂ ଆଜି ଆର୍ୟନ ଖାନକୁ ବେଲ୍ ମିଳିବ ନା ନାହିଁ ସେ ଗୋଟେ ବଡ଼ ପ୍ରଶ୍ନବାଚୀ ବି ସୃଷ୍ଟି ହୋଇଛି। ୟା ଉପରେ ସମସ୍ତଙ୍କ ନଜର ବି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଇନପୁଟ ହେଡ୍ ପି ହେମନ୍ତ କୁମାର, ବିସ୍ତୃତ ଭାବରେ ଆମ ସହିତ ସୂଚନାରେ ରହିଥିଲେ ଏବଂ ଆମକୁ ସବିଶେଷ ସୂଚନା ଦେଉଥିଲେ।